ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଇଭିଏମ୍ ନ ହୋଇ ବର୍ତ୍ତମାନ ପୁଣି ଥରେ ବାଲାଟ ପେପରରେ ଭୋଟ ହେବା ଦରକାର, କାହିଁକିନା ଭୁଲ ଭାଲ।
ସେ ଯାହା କହି ଠିକ କହିଛନ୍ତି। ଏ ନରେନ୍ଦ୍ର ମୋଦି ଇଭିଏମ୍ ଜରିଆରେ ଜିତିଛି। ଓଡ଼ିଶାର 20 ଏମ୍ପି କାହାର କ'ଣ ଟେକି ଧରିଥିଲେ? କାହାର କାହାକୁ ଟେକି ଦେଇଥିଲେ ସେ?
ମାନ୍ୟବର କୋର୍ଟ ରାୟ।
କାହାର ଓଡ଼ିଶାରେ ବିଜେପି କାହାର ଟେକି ଦେଇଛି? କ'ଣ ଏ ମୋଦି କରିଥିଲା? ନବୀନ ପଟ୍ଟନାୟକ, ପାଣ୍ଡିଆନ ସେ ସଫା ହେଇଗଲେ। କେମିତି ସଫା ହେଲେ? ସବୁ ଇଭିଏମ୍। ଭୋଟ ଯେତିକି, ଭୋଟ ଗଣିଲା ବେଳକୁ ମିଳିଛି ଦେଢ଼ ସେତିକି।
ସାର୍, ଗୋଟେ ଜିନିଷ ହଉଛି ଯେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଆପଣ ଜିତି ଯାଉଛନ୍ତି କହୁଛନ୍ତି ଇଭିଏମ୍ ଠିକ, ହାରିଗଲେ କହୁଛନ୍ତି ଇଭିଏମ୍ ଖରାପ।
ଆମେ କେବେ କହିନୁ ଇଭିଏମ୍ ଖରାପ, ଆମେ କେବେ କହିନୁ।
ଆପଣଙ୍କ ନେତା ତ କହୁଛନ୍ତି।
କିନ୍ତୁ ଇଭିଏମ୍ ଏଇଆ ହେଇଛି, ତମର କାଉଣ୍ଟିଂରୁ ଯେତିକି ପୁଲିଂ ହେଇଥିଲା।